Happy birthday to you. Happy birthday, my sweet baby Khushi. Hello friends, ନମସ୍କାର। ହ୍ୟାପି ରାମନବମୀ। ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ରହିଥାଉ, ଆପଣଙ୍କ ଫ୍ୟାମିଲି ଉପରେ ରହିଥାଉ, ଆପଣଙ୍କ ପରିବାର ଉପରେ ରହିଥାଉ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, କୌଣସି ବିପତ୍ତି ନ ଆସୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କର ରହିଥାଉ। ଆଜି ହେଉଛି ଆଉ ଗୋଟେ ଦିନ, କାହିଁକିନା ମୋ ଗୁଡ଼ିଆ ରାନୀ ଆଜି ହେଉଛି ଜନ୍ମ ହେଇଥିଲା। ଆପଣମାନେ ପ୍ଲିଜ୍ ତାକୁ ଆଶୀର୍ବାଦ କରନ୍ତୁ, ବହୁତ ବହୁତ ସାରା ଆଶୀର୍ବାଦ କରନ୍ତୁ। ମୋ ଗୁଡ଼ିଆ ରାନୀ ଭଲରେ ରହୁ, ଖୁସିରେ ରହୁ, ଭଲ ମଣିଷଟି ହେଇ ଗଢ଼ି ଉଠୁ। ଆପଣମାନଙ୍କର ଆଶୀର୍ବାଦ ମୋ ଗୁଡ଼ିଆ ରାନୀକୁ ଦରକାର। ଆପଣମାନେ ନିଶ୍ଚିନ୍ତ ଆଶୀର୍ବାଦ କରନ୍ତୁ ମୋ ଗୁଡ଼ିଆ ରାନୀକି, ବହୁତ ସାରା ଭଲ ପାଇ ଦିଅନ୍ତୁ। ଥରେ ମାତ୍ର କମେଣ୍ଟରେ ପ୍ଲିଜ୍ ୱିଶ୍ କରିଦିଅନ୍ତୁ ମୋ ଗୁଡ଼ିଆ ରାନୀକୁ। ମୋ ଗୁଡ଼ିଆ ରାନୀକୁ ୱିଶ୍ କରିନିଅନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ଟି ବହୁତ ସାରା ଏନ୍ଜୟ, ମସ୍ତି। କେବେ ବି ସ୍କିପ୍ କରିବେନି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଗୁଡ଼ିଆ ରାନୀ ଥରେ ମାତ୍ର ୱିଶ୍ କରିନିଅନ୍ତୁ। ଆଉ ମୋ ଗୁଡ଼ିଆ ରାନୀ ବହୁତ ସାରା ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ। ଭଲ ପାଇବା କମ୍ ଦିଅନ୍ତୁ, କିନ୍ତୁ ଆଶୀର୍ବାଦ ବହୁତ ଦିଅନ୍ତୁ। ମୋ ଗୁଡ଼ିଆ ରାନୀ ଭଲରେ ରହୁ, ଖୁସିରେ ରହୁ ସବୁବେଳେ। ମୋ ଗୁଡ଼ିଆ ରାନୀକୁ ଭଗବାନଙ୍କର ଆଶୀର୍ବାଦ ରହିଥାଉ। ମୋ ଗୁଡ଼ିଆ ରାନୀ ସବୁବେଳେ ହସୁଥାଉ। ଆଉ କ'ଣ କହିବି? ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମନ୍ଦିର ଯିବୁନି? क्यों क्यों? ମନ୍ଦିର, ଟେମ୍ପଲ जाना है। ଖୁସି ବର୍ତ୍ତମାନ ରେଡି ହେଇଯାଇଛି, ଯିବ ବୋଲି ମନ୍ଦିର। ଗାଧୋଇ ସାରିଲାଣି। ଖୁସି, ହ୍ୟାଲୋ ବୋଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଦେଖ, ହ୍ୟାଲୋ ବୋଲୋ।
ଚାଲୁନୁ।
ନମ କର ଠାକୁର। गिर गया। ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ମନ୍ଦିର ଆସିଛୁ, ମନ୍ଦିର ଯାଉଛୁ। ପକଡ଼ ପକଡ଼, ହଁ ପକଡ଼, ଚାଲ। ହଁ। 20 ଟଙ୍କା ଆଣ।
ଧୂପ ଆଣିବନି 50।
ଆଉ ନେଇକି ଆସ।
ତ ଚାଲ ଖୁସି, ଥାଳି ଦେ, ଚାଲ ଚାଲ ଚାଲ, ଟାଇମ୍।
ବର୍ତ୍ତମାନ ମନ୍ଦିର ପାଇଁ ରେଡି।
ଚାଲ।
ଏପଟେ ଧରୁନୁ ଟିକେ, ଧର। ଖୁସି ଧନି, ଖୁସି ପକଡ଼। ଦୂର ଦୂର।
ଧୂପ।
ଚାଲ। ଯାଉଛୁ, ମନ୍ଦିରକୁ ଯାଉଛୁ ଆମମାନେ। ଆଜି ରାମନବମୀର ପୂଜା ଚାଲିଛି।
ସେ କୁଆଡ଼େ ଗଲେ?
ମୁଁ ଟିକେ ନିଆନି, ମୋ ଜୁହାର ହେଉଛି, ତାକୁ ଡାକନ୍ତି। ନିଏ। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଗୁଡ଼ିଆ ରାନୀର ତାର ବେଷ୍ଟ ଫ୍ରେଣ୍ଡ ମିଳିଯାଇଛି। ସେ ତାକୁ ଧରିକି ପୁରା ମନ୍ଦିର ଚାରିପଟେ ପୁରା ଦୌଡ଼ୁଛି, ଦେଖିପାରୁଥିବେ। ତା ସାଙ୍ଗ ସେ ମିଳିଯାଇଛି, ଦୁଇ ଜଣ ମିଶିକି ତାର ବୁଲୁଛନ୍ତି। ଆସନ୍ତୁ ଦେଖିବା ମନ୍ଦିର ପୂଜା। ଦେଖନ୍ତୁ ମୋ ଗୁଡ଼ିଆ ରାନୀ।
ଦେଖନ୍ତୁ, ବାବାଙ୍କ ମନ୍ଦିର ପାଖରେ ମୋ ଗୁଡ଼ିଆ ଜମାରୁ ବସୁନାହିଁ, ଖାଲି ଦୌଡ଼ୁଛି। ତାକୁ ବସିବା ପାଇଁ ବହୁତ କଷ୍ଟ। ବାବାଙ୍କର ଆଶୀର୍ବାଦ ମୋ ଗୁଡ଼ିଆ ରାନୀ, ମୋ ଖୁସି ଉପରେ ରହିଥାଉ, ବହୁତ ଆଗକୁ ଯାଉ ମୋ ଖୁସି, ମୋ ଧନ, ମୋ ଗେଲି। ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ ଭଗବାନଙ୍କର ରହିଥାଉ ମୋ ଗୁଡ଼ିଆ ରାନୀ ଉପରେ। ଆପଣମାନଙ୍କର ବହୁତ ବି ଆଶୀର୍ବାଦ ରଖନ୍ତୁ। ଦେଖନ୍ତୁ ମୋ ଗୁଡ଼ିଆ ରାନୀ ବର୍ତ୍ତମାନ, କାହିଁକିନା ପୂଜା କରିବେନି, 11ଟାରେ ପୂଜା କରିବେ, ସେଥିପାଇଁ ଆମେ ଶିବ ମନ୍ଦିର ପଳେଇବୁ, କାହିଁକିନା ଏଇଟା ଗଣେଶ ମନ୍ଦିର ଆମ ଘର ପାଖରେ, ସେଥିପାଇଁ ଆମେ ଶିବ ମନ୍ଦିର ବର୍ତ୍ତମାନ ଆମେ ଯିବା। ଏଠି ପୂଜା ଏଇକ୍ଷିଣା ହେବନି, କାହିଁକିନା ପଛରେ ହେବ ଲେଟ୍ରେ। ଚାଲନ୍ତୁ ଯିବା ଶିବ ମନ୍ଦିର। ଏଠି ହେଉଛି ବଜରଙ୍ଗବାଲି, ଜୟ ହନୁମାନ। ହନୁମାନଙ୍କର ପୂଜା ଚାଲୁଥିଲା। ଦେଖନ୍ତୁ, ବର୍ତ୍ତମାନ ପୂଜା ହେଉଛି ଏଠି, ସେଥିପାଇଁ ମନା କଲେ ଏଇକ୍ଷିଣା ପୂଜା କରିବା ପାଇଁ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଜମାରୁ ଶୁଣୁନାହିଁ। ଦେଖନ୍ତୁ, ଟିକେ ଡାକିଲା ବେଳୁ ଆସିକି ଠାକୁରଙ୍କୁ ଟିକେ ପ୍ରଣାମ କରି ନେଉଛି। ଚାଲନ୍ତୁ ବୁଲିବା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଖୁସି ପୁରା ପ୍ରବଳ ମାତ୍ରାରେ ଭାଗୁଛି। ତ ବାପା ଡାକୁଛନ୍ତି, ସେ ଜମାରୁ ଶୁଣୁନାହିଁ, ପୁରା ବ୍ୟସ୍ତ। ଠିକ୍ ସେ
ଶିବ ମନ୍ଦିର ଯିବା। କବର ଅଛି ନା? କବର ଦେଖି।
ବର୍ତ୍ତମାନ ଆମେ ଆସିଯାଇଛୁ ମନ୍ଦିର, ଶିବ ମନ୍ଦିର। ବାବାଙ୍କୁ ଦର୍ଶନ କରିବା, ବହୁତ ସାରା ଆଶୀର୍ବାଦ ନେବା। ମୋ ଗୁଡ଼ିଆ ରାନୀକି ବହୁତ ସାରା ଭଗବାନଙ୍କର ଆଶୀର୍ବାଦ ରହିଥାଉ, ଭୋଲେନାଥଙ୍କର ଆଶୀର୍ବାଦ ରହିଥାଉ, ବହୁତ ଆଗକୁ ଯାଉ। ଆସନ୍ତୁ ବାବାଙ୍କୁ ଦର୍ଶନ କରିବା, ବହୁତ ସାରା ପୁଣ୍ୟ ଲାଭ କରିବା। ଆସନ୍ତୁ, କାହିଁକିନା ସେଠି ପୂଜା ହେବନି, ସେଥିପାଇଁ ଆମେ ଏଠିକି ପଳେଇ ଆଇଲୁ। ବାବାଙ୍କ ପାଖରେ ପୂଜା ହେବ। ଆସନ୍ତୁ ବାବାଙ୍କୁ ଦର୍ଶନ କରିବା, ବହୁତ ସାରା ଆଶୀର୍ବାଦ ନେବା। ମୋ ଗୁଡ଼ିଆ ଆଶୀର୍ବାଦ ସବୁବେଳେ ରହିଥାଉ। ଆସନ୍ତୁ।
ଟେକିପାରୁନୁ ଫୁଲ ତ ବହୁତ ଦିଟା ବ୍ୟାଗଟା।
रुको, चप्पल निकाल इधर। खुशी, चप्पल निकाल। ए, इधर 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 नीचे गो। ଗାଡ଼ି ନଉଛନ୍ତି। ତମେ ଟିକେ ଯାଅ, ମୁଁ ଯାଉଛି। ଦେଖିପାରୁଥିବେ, ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଭୋଲେନାଥ କି ଜୟ। ବର୍ତ୍ତମାନ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରିନିଅନ୍ତୁ ଥରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବାବା। ଭୋଲେନାଥ କି ଜୟ। ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଭିତରକୁ ପଶି ଯାଇଛି। ବର୍ତ୍ତମାନ ଆମେ ଭିତରକୁ ଯିବୁ, କାହିଁକିନା ଏଠି ମାସ୍କ ପିନ୍ଧିବା ପାଇଁ ପଡ଼ୁଛି। ଯାନା, ବାପା ଆସୁ, ବାପା ଆସୁ, ପଳେଇ। ଏଇଠି ଏଇଠି ବସ, ଏଇଠି ବସିବ। ବାପା ଆସୁ। ସିଟ୍, ବସ ବସ, बैठ। इधर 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 राउंड करना, इधर बोलो। हाँ, चलो चलो चलो, राउंड बोलना। ना ना, इधर। ହାତ ଯୋଡ଼ି ଚାଲ ଚାଲୁ। ହଁ, ବୋલો, ଓಂ ନମଃ ଶିବାୟ ବୋલો। ବୋଲୁନ, ଓಂ ନମଃ ଶିବାୟ। ନମ କର, ନମ କର, ଇଧର ନମ। ଶିବଜୀ ପଡ଼ିଯିବ ଏଠି। ନମ କର, ବସିକି ନମ କର, ବସିକି। ଦେଖନ୍ତୁ, ମାତା ରାନୀକି ଥରେ ପ୍ରଣାମ କରିନିଅନ୍ତୁ। ଜୟ ମାତା ଦି ଜୟ। ଦେଖନ୍ତୁ, ମାଆଙ୍କୁ ଥରେ ପ୍ରଣାମ କରିନିଅନ୍ତୁ। ସମସ୍ତଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ, ମୋ ଗୁଡ଼ିଆ ରାନୀ ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମନ୍ଦିରରୁ ଆସିସାରିଛୁ। ଆସି ମୋ ଗୁଡ଼ିଆ ରାନୀ ଷ୍ଟିକର।
House number?
ଦୋ ଷ୍ଟିକର।
ठीक है सर, आएगा हाँ?
ସାର୍ ଖାଉଛନ୍ତି। ମୋ ଗୁଡ଼ିଆ ରାନୀ ଖାଇବ।
हाँ, ओके।
ଆ ଆ।
वो मशीन ऑन हो रहा है क्या? ठीक है सर, मैं 1 o'clock आता हूँ सर।
ଏଟାର ହେଉଛି ସମ୍ବର, ଏଇଟା ହେଉଛି ନଡ଼ିଆ ଚଟଣି।
Okay, okay, thank you sir, okay.
ଏଇ ପ୍ୟାଣ୍ଟରେ କାହିଁ ଲଗଉଛୁ? ରଖୁନୁ, ବହିର ଲଗେଇବୁ। ବହିର ନଉନା, ସମ୍ବର ଟିକେ ନେ, ଦେ, ଢାଳି ଦେ, ଢାଳି ଖା। ଆଳୁ ଭର୍ତ୍ତା ନଉନା। ହୁଁ।
ଆସିବାକୁ 5 ମିନିଟ୍ ଲାଗିବ ମୋ ଘରୁ। ଆଉ ତମ ସହିତ ଆଉ କିଏ ରହିବ ସେକେଣ୍ଡ ସିଫ୍ଟ? ଓଡ଼ିଆ ବାପି ରହିବ କି? ହଁ।
ଆକ୍ଚୁଆଲି ଆମେ ଯାଇଥିଲୁ ଗଣେଶ ମନ୍ଦିର। ସେଠି ଆକ୍ଚୁଆଲି 11ଟା ବାଜିଲେ ଯାଇକି ପୂଜା ହେବ, କାହିଁକିନା ଆଜି ରାମନବମୀ। ସେଥିପାଇଁ ଆମେ ପଳେଇଲୁ କେଉଁଠିକି ନା ଶିବ ମନ୍ଦିର। ସେଠି ଆମେ ପୂଜା ସାରିକି ମୋ ଗୁଡ଼ିଆ ରାନୀକି ନେଇକି ଯାଇଥିଲୁ। ପୂଜା ସାରିକି ନୂଆ ଡ୍ରେସ୍ ପିନ୍ଧିକି ଆସିସାରିଲାଣି। ଆମର ଏ ରୋଷେଇ ହେବ ଆଉ କ'ଣ ସବୁ ଆଇଟମ୍ ହେବ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୋ ଗୁଡ଼ିଆ ରାନୀରେ କ'ଣ ସବୁ ଡିଶ୍ ତିଆରି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଆସିସାରିଛି। ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ରାସନ, ଏଇଟା ହେଉଛି ଥାଳି, ଆଉ ଭେଜିଟେବୁଲ୍ ଆସିବ। ତା ସହିତ ଆଉ କ'ଣ ସବୁ ଡିଶ୍ ହେବ, ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ନିଶ୍ଚିନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତାପରେ ଭଲ ଲାଗିଲେ ଲାଇକ୍ କରନ୍ତୁ। ନିଶ୍ଚିନ୍ତ ମୋ ଗୁଡ଼ିଆ ରାନୀକି ଥରେ ମାତ୍ର ୱିଶ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ ବାଏ। ଚାଲନ୍ତୁ, କାହିଁକିନା ମୁଁ ଭିଡ଼ିଓ ଟିକେ ପାର୍ଟ 1, ପାର୍ଟ 2 କରିକି ଦେବି ଆପଣମାନଙ୍କୁ। ନିଶ୍ଚିନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ପ୍ଲିଜ୍ କମେଣ୍ଟ କରି କହିବେ। ମୋ ଗୁଡ଼ିଆ ରାନୀ ଏବେ ବାହାରେ ବୁଲୁଛି। ସାର୍ ଏବେ ଯାଇଛନ୍ତି ମାର୍କେଟ କିଛି କିଣିକି।